ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବିଭାଗର ସେବା ଓ ସୁରକ୍ଷାର ଲକ୍ଷ୍ୟ ଆଖି ଆଗରେ ରଖି ଚଳିତ ମାସ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ସର୍ଭିସ ଆଟ୍ ଡୋର ଷ୍ଟେପ୍ ଏକ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶରେ ପ୍ରଥମେ ସୁନ୍ଦରଗଡ଼ ଟାଉନ ଓ ପରେ ରାଜଗାଙ୍ଗପୁରଠାରେ ପ୍ରାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସହରାଞ୍ଚଳରେ ବସବାସ କରୁଥିବା ବରିଷ୍ଠ ନାଗରିକଙ୍କ ମନରେ ସୁରକ୍ଷା ଓ ସେବାର ଭାବ ଉତ୍ପନ୍ନ କରିବାର ଉଦ୍ଦେଶ୍ୟ ରହିଛି। ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରି ପୋଲିସ ପକ୍ଷରୁ ତାଙ୍କୁ ଏକ ପରିଚୟ ପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ଅଭିଯୋଗ କରିବା ପାଇଁ ଏକ ମୋବାଇଲ ନମ୍ବର ରହିଛି। ଏହି ନମ୍ବରରେ କଲ୍ କରି ବରିଷ୍ଠ ନାଗରିକ ଜଣକ ନିଜର କୌଣସି ଅସୁବିଧା, ବିଶେଷ କରି ଖାଦ୍ୟ ସାମଗ୍ରୀ, ଔଷଧ ଅଭିଯୋଗ ବିଷୟରେ ପୋଲିସକୁ ସିଧାସଳଖ ଭାବରେ ଜଣାଇ ପାରିବେ। ଗତକାଲି ରାଜଗାଙ୍ଗପୁର ସହରରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ୱାର୍ଡ ନମ୍ବର 9 IT colony ନିବାସୀ ତଥା ବରିଷ୍ଠ ନାଗରିକ ହରିହର ସାହୁଙ୍କ ଦ୍ୱାରା ଏହି ନମ୍ବରରେ କଲ୍ କରିବାର ମାତ୍ର ଘଣ୍ଟାଏ ଭିତରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିବଶ ପ୍ରଧାନଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ମୁକୁନ୍ଦ ମୁରାରୀ ପାତ୍ର, ସହକାରୀ ସବ୍ ଇନ୍ସପେକ୍ଟର ବୀରକିଶୋର ମୁଦୁଲିଙ୍କ ସାଙ୍ଗରେ ଥାନାର ଅନ୍ୟ କର୍ମଚାରୀମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ପ୍ରଦାନ କରିଥିଲେ। ପୋଲିସ ବିଭାଗର ଏଭଳି ଏକ ମାନବତାପୂର୍ଣ୍ଣ ପଦକ୍ଷେପକୁ ସହରବାସୀ ଖୁବ୍ ପ୍ରଶଂସା କରିବା ସହ ଏହାକୁ ଏକ ଫଳପ୍ରଦ ପଦକ୍ଷେପ ବୋଲି ଆଖ୍ୟା ଦେଇଛନ୍ତି। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।